ବୋଳ ଦିଏ।
ବୋଳି ହେଇଗଲା ରେ ସଜନୀ।
ନାଇଁ, ସେ ଗୋଲ୍ଡେନ ହବ। କ୍ଲେ ଉପରେ ଲାଗିଲେ ଟେନସନ ନାହିଁ, ଭିତରେ ଯେମିତି ନ ଲାଗୁ।
ନା, ଏଇ ବ୍ରଶ ରେ ଲାଗିଗଲା ପୁରା ବ୍ରାଉନ ଟା।
ଗ୍ରୀନ ଟା।
ଗ୍ରୀନ ଟା।
ଯାଉନ ରେଜିନରେ ବସିବ।
କାମଟା ତୁ କରିଦବୁ।
ହଉ, ତମ କାମ ତମେ ସାର, ମୁଁ ଆଉ ରେଜିନରେ କରିବିନି ରେ ବାବା। ଏଣା 10 ଦିନ 15 ଦିନ ନା ଇଲୋ ବୋପା।
ଫ୍ୟାନଟା ବନ୍ଦ କରିଦେଲୁ।
ମୁଁ ଯା ରାତିରେ କାଲି ଯୋଉ ଭୋଗିଛି, ଆଜି ସକାଳ ପର୍ଯ୍ୟନ୍ତ, ଆଜି ମେଡ଼ିସିନ ଖାଇଛି ବୋଲି ଗୋଟେ ଟିକେ ପ୍ରକାର ଟିକେ ବେଟର ଫିଲ୍ ହେଉଛି, ନହେଲେ ଆଜି ଖରାବେଳ ପର୍ଯ୍ୟନ୍ତ ଆଜି ଆଖି ପୁରା।
ଆରେ ତମେ ପ୍ରିକସନ ନେଇ କରିବନି, ତମେ ବିନା ପ୍ରିକସନ କଲେ ହବନି?
ନାଇଁ, ପ୍ରିକସନ୍ ମୁଁ ନିଏ। ଯେତେବେଳେ ଆମେ ରେଜିନ୍ କରୁ, ପ୍ରିକସନ୍ ନିଆ ହୁଏ। କାଲି ଗୋଟେ ଅଳ୍ପ ଟିକେ କାମ ଥିଲା, ମାନେ ଜଷ୍ଟ ଠିପିରିଏ ବାଲା କାମ, ଗୋଳେଇକି ପକେଇବାର ଥିଲା।
ଅଳ୍ପ ଥିଲେ କଣ?
ତ ମୁଁ କହିଲି ଫଟାଫଟ ଗୋଳେଇକି ପକେଇଦେବି। ଦେଖିଲା ବେଳକୁ ମୋ ଆଖି ବାକି ଆପଣ ଦେଖିପାରୁଥିବେ, ଆଖି ତଳ ପୁରା ଏମିତି ପୁରା ସିଝି ଯାଇଛି, ଇଏ ହେଇଯାଇଛି। ହଁ, ଆଉ ମୋତେ ଇଏ ପ୍ରିକସନ୍ କଥା ମୋତେ ଇଏ କହିବେ।
ଆଉ ତୋର ହେଲା କାଇଁ? ତତେ କହିବି ନା ଗାଁ ବୁଲା ଯାଇକି କହିଦେବି, ଯାଇକି ଗାଁରେ ଯାଇକି ବୁଲି ବୁଲି କହିବି ପ୍ରିକସନ ନିଅ, ପ୍ରିକସନ ନିଅ। ଦେଖିଲା ବେଳକୁ ଆଖି ତୋର କାମ କରୁଛୁ ତୁ ଆଉ ତତେ
ନାଇଁ ନା, 15 ଦିନ ମୁଁ ଜମା ଭୁଲ ସେ ଭୁଲ ସେ ବି
ଆଁ? ନ କର। ତୋତେ କିଏ କହୁଥିଲା କି କରିବା ପାଇଁ? ତମେ ଯାଅ, ମୁଁ କରିଦେବି ସବୁ।
ମୁଁ କରୁଥିଲି ନା।
କରିଦେବି।
ଏଇନା ଡେଲି ଦେଖ, ଡେଲି ଏଇନା ସାଙ୍ଗମାନେ, ଏଇନା ଡେଲି 8 ଦିନ ହବ ରେଜିନଟା ମୁଁ କରୁଛି।
8 ଦିନ? ଏତେ ମିଛ!
ଏ ଝୁଟ ମତ ବୋଲ।
ଆଁ, ସମୁଦାୟ ଦିଟା ବୋର୍ଡ କରୁଛୁ, 8 ଦିନ ହେଇଗଲା।
ଦିଟା ବୋର୍ଡ ନୁହଁ, ଆମର ତ ଦିନେ ଛାଡି ଦିନେ ହୁଏ ନା। ତ ଦିନେ ଛାଡି ଦିନେ ଭିତରେ ଆମର ଯେତିକି ବୋର୍ଡ ହେଇଛି, ସେ 8 ଦିନ ଭିତରେ ଯେତିକି ସବୁ ରେଜିନ ହେଇଛି, ସବୁ ମୁଁ କରିଛି। କେତେ ମିଛ କହୁଛ ବା! ମୁଁ କହିବାକୁ ଗଲେ ଏଇନା ଦିଟା ଚାରିଟା ଖଣ୍ଡେ ବୋର୍ଡ କି ବେଶୀ କରିଛି।
ସମୁଦାୟ ଦିଟା କି ତିନିଟା ଖଣ୍ଡେ କରିଛୁ। 8 ଦିନ ତ ଚାରିଟା ବୋର୍ଡ ହେଇଥିବ ଆଉ। 8 ଦିନ ଆଉ ବେଶୀ କୋଉଠି ହେଲା? ଏଇଠି କିଏ ମିଛ କହୁଛି ଜାଣିନୁ?
ଆଉ 12 ଇଞ୍ଚିଆ ବୋର୍ଡ କଲି। ଦିଟା।
ତତେ ସବୁ ସେଇ 12 ଇଞ୍ଚିଆ।
ନାଇଁ, ଗୋଟେ 12 ଇଞ୍ଚିଆ କଲି, 18 ଇଞ୍ଚିଆ ଦିଟା କଲି, 24 ଇଞ୍ଚିଆ ଦିଟା କଲି।
18 ଇଞ୍ଚିଆ। ବାସ୍।
ହଁ।
ସେତିକିରେ ତୋର ଇଏ ହେଇଗଲା।
ହଁ, ସେତିକିରେ କଲ ଦେଖିବା କଣ୍ଟିନ୍ୟୁ, ବେଶୀ ଗପି ହଉଛ।
ମୁଁ କରୁନି ରେଜିନ ଯୋଉ ଏତେ ବର୍ଷ ହେଲାଣି କିଏ କରୁଛି?
ବହୁତ ଟାୟାର୍ଡ ଫିଲ୍ ହଉଛି ସାଙ୍ଗମାନେ। ଯାଇଥିଲୁ ଆକ୍ଚୁଆଲି ବାହୁଡ଼ା ବୁଲି ଟିକେ ଯାଇଥିଲୁ। କିଛି ନାହିଁ, ବାହୁଡ଼ା ବୁଲିବାକୁ ଚାଲିନୁ।
ଆଜି ନେଟୱାର୍କ ମାନେ ଏତେ ଇଏ।
କଣ ହେଇଛି କି ଜାଣି, ନେଟୱାର୍କ ଆଜି ବିଲକୁଲ ବି ଚାଲୁନି। ଗାଁ ଆଡ଼େ ତ ନାହିଁ କିଛି ସେମିତି।
କଣ ଏଇଠି ଏଇ ନେଟୱାର୍କ କଣ ଟିକେ ହେଇଯାଇଛି ଆଉ।
ଆଜି ନା ନେଟୱାର୍କ ଚାଲୁଛି, କିଛି ବି ଖୋଲୁନଥିଲା। ଏବେ ଟିକେ ଜଷ୍ଟ ଇଏ ହେଲା ନା, ନେଟ୍ ଓପନ୍ ହେଲା ନା।
ପୁଅ ଟିକେ ପଢିବ ପଢିବ ବୋଲି
ପୁଅର କାଲି କୁଇଜ୍ କମ୍ପିଟିସନ୍ ଅଛି, ମ୍ୟାଥ୍ସର କୁଇଜ୍ କମ୍ପିଟିସନ୍। ମୋ ପାଟି ଖନି ବାଜିଲାଣି ଲୋ ମା। ସେଠୁ ନା କଲ୍ କାହା ପାଖକୁ ଗଲା, not registered sim ଦେଖେଇଲା।
ହ୍ୱାଟ୍ସଆପ୍ ଖୋଲି ପାରୁନଥିଲି।
ହ୍ୱାଟ୍ସଆପ୍ ତ ଛାଡ଼, ସେଟା ମୋର ତ ଦେଖେଇଲା not registered sim.
ମାନେ
ଭାବ, ତମର ତ ହେଲେ ଚାଲୁଥିଲା, କଲ୍ ଆସୁଥିଲା, କଲ୍ ଯାଉଥିଲା। ତମର ତ କଲ୍ ଆସୁଥିଲା, ଯାଉଥିଲା।
ନାଇଁ, କଲ୍ ଆସୁଥିଲା ଯାଉଥିଲା, କିନ୍ତୁ ଶୁଭୁ ନଥିଲା।
ମୋର ଟୋଟାଲ not registered sim ଦେଖାଉଥିଲା। ମୁଁ ଭାବିଲି ମୋରି ବୋଧେ କ'ଣ ହେଇଗଲା। ମୁଁ ରିଷ୍ଟାର୍ଟ ମାରିବି ବୋଲି କଲା ବେଳକୁ, ତାପରେ ମୁଁ ମାର୍କେଟ ଆଡ଼କୁ ଗଲାବେଳକୁ ମୁଁ କହିଲି ଏଇଠି ତ ପୁରା ନେଟୱାର୍କ ଅଛି। କିନ୍ତୁ ଏବେ ଆସିଲା ବେଳକୁ ଏବେ ଠିକ୍ ନେଟୱାର୍କ ଆସିଲା ଆମର।
ଖାଇବାକୁ କଣ?
ହଁ, ଖାଇକି ଆସିଲ, ପୁଣି ଆହୁରି ଖାଇବା କ'ଣ? ଯାଇଥିଲୁ ସାଙ୍ଗମାନେ ବାହୁଡ଼ା ବୁଲି। ଥକା ଥକା।
ଏଇଟା ଡବଲ କଲର ଦବାକୁ ପଡିବ କି?
ନାଇଁ।
ଆଁ?
ନା, ଜେସ ମରା ହେଇଛି, କିଛି ଡବଲ କଲର ଦରକାର ନାହିଁ, ସେ ଶୁଖିଗଲେ ହେଇଯିବ।
ଦେଇଦବା।
କିନ୍ତୁ କୋଉଠି ଚଲା ହେଇନି, ଗାଡ଼ିରେ ଗଲୁ, ଗାଡ଼ିରେ ଆସିଲୁ, କିନ୍ତୁ ଟିକେ ଥକା ଲାଗୁଛି, କ'ଣ ପାଇଁ କେଜାଣି।
ଟିକେ କଫି ବନେଇ କଫି ଆଣିଛି ବା।
ଖାଇକି ଆସିଲ? ହଁ, କଫି ମୁଁ ଜାଣିଥିଲି। ମୁଁ ଜାଣିଥିଲି ଯାହା କଫି ଆଜି ଯାଇଥିଲୁ ଟିକେ, ପୁଅର ଛତୁଆ ସରିଯାଇଥିଲା, ଛତୁଆ ଆଣିବା ପାଇଁ ଯାଇଥିଲୁ। ମନେ ପକେଇ ପକେଇ କ'ଣ ଗୋଟେ ନବା, କ'ଣ ଗୋଟେ ନବା କହିକି ମନେ ପକେଇ ପକେଇ କଫି ପୁଣି ବାଛି ବାଛି ଆଣିଛନ୍ତି ମୋତେ ଏଇ କଫି ନେ।
କୋଉ କଫି?
ତମେ ଯୋଉ କଫି ପିଅ।
ସାଙ୍ଗମାନେ, ଏଇ କଲରଟା
ଆଜିକାଲି ଏବେ ସବୁ କଫି ଆସିଗଲାଣି, ମାନେ ରେଡିମେଡ୍ ବାଲା, ସେଥିରେ ଆଉ ମିଲ୍କ ଦରକାର ନାହିଁ, ମିଲ୍କ ପାଉଡର ସେଥିରେ ରହିକି ଆସେ। ସେଟା କୋଉ କମ୍ପାନୀ, ଏଭ୍ରି ଡେ ନା କ'ଣ ଗୋଟେ ଥିଲା ସେ ଦେଖେ।
ନା?
ନାଇଁ, ଗୋଟେ ଏଭ୍ରି ଡେ ଗୋଟେ ବ୍ଲୁ କଲର୍ ପ୍ୟାକେଟ୍ ନା ଗୋଟେ କ'ଣ, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରି କହିବେ ସେଇଟା କେଉଁ କଫିଟା, ଯେଉଁଥିରେ ମିଲ୍କ ପାଉଡ଼ର ମିଶିକି ଆସେ, ଖାଲି ପାଣିରେ ତାକୁ ଗରମ କରିବ, ଗରମ ପାଣିରେ ତାକୁ ପକେଇକି
ଡବଲ ଦବାକୁ ପଡିବ, ଟିକେ ପାଣି ଅଛି।
ହଁ, ସେଇ ବ୍ରିଲିଏଣ୍ଟ ପିଙ୍କଟା, ସେଇଟା ପାଣିଆ ଅଛି।
ଏଇ କଲରଟା ଦିଆହବ ତ?
ହଁ, ଗ୍ରୀନ୍ ଆଉ ଏଇଟା ମା ସୁଭଦ୍ରାଙ୍କର ବୋର୍ଡଟା ହେଉଛି।
ଏଇ କଲର କମ୍ବିନେସନଟା ସାଙ୍ଗମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ତ, ଏଇ କଲର କମ୍ବିନେସନଟା ଆପଣମାନଙ୍କୁ କେମିତି ଲାଗୁଛି?
ଏଇଟା ମା ସୁଭଦ୍ରାଙ୍କର, ଯୋଉଟା କି ଆମର ହେଉଛି ଗ୍ରୀନ୍ ଆଉ ପିଙ୍କ କଲର ଦିଟା ପାଖୁଡ଼ା ରହିଛି। ତ ତିନିଟା ବୋର୍ଡରେ ଆମର ତିନିଟା ଅଲଗା ଅଲଗା ପୁରା କଲର ରହିଛି।
ଏଇଟା ମୁଁ ଡବଲ ଏବେ ଟିକେ ଏମିତି ଲାଗୁଛି, ମୁଁ ଖାଲି ତିନିଟା ଖଣ୍ଡେ ଇଏ କରିଦିଏ ଆପଣମାନେ।
ଜଗନ୍ନାଥଙ୍କର ଏଇଟା ଗୋଟେ ଲାଇଟ୍ ଗ୍ରୀନ୍ କଲର ଅଛି। ଜଗନ୍ନାଥଙ୍କର ଫେସ୍ ସାଇଡ୍ରେ ହେଉଛି ପୋପଟ ଗ୍ରୀନ୍, ମିନ୍ସ ଯୋଉଟାକି ଆମର ଟିକେ ଲିଫ୍ ଗ୍ରୀନ୍ ଟାଇପ୍ର, ଲିଫ୍ ଗ୍ରୀନ୍ ଆଉ ୟେଲୋ।
ଆଉ ବଳଭଦ୍ରଙ୍କର ଅଛି ବୋଧେ ଟିଲ୍ ବ୍ଲୁ ସମଥିଙ୍ଗ, ଆଉ ଗୋଟେ କ'ଣ ଅଛି।
ଏଇ ଗ୍ରୀନ୍, ଏଇ ଯୋଉ ଇଏଟା କଲେନି ଗ୍ରୀନଟା, ଏଇ ଗ୍ରୀନଟା ଟିକେ ମୋଟା ମୋଟା ଚାଲିଲା, ପୁରା ବଢିଆ ଲାଗିଲା କଲର। ଏଇଟା ପୁରା ପାଣିଆ ତାର।
ଆଉ ଚାଲୁଛି କେତେ ଜୋରେ ହାତ କହିଲ ଏଇ କଲର କିନ୍ତୁ।
ୟା ପାଣି ପୁରା।
ହଁ, ଏଇ କଲରଟା ଟିକେ ପତଲା ଅଛି।
ୟାକୁ ପୁରା ଡବଲ କୋଟିଂ ଦବାକୁ ପଡିବ।
ହଁ, ଗୋଟେ ଗୋଟେ କଲର ପୁରା ପତଲା ଆସେ, ଆଉ ଗୋଟେ ଗୋଟେ କଲର, ଗ୍ରୀନ୍ କଲରଟା ବି ପତଲା ଆସେ, କିନ୍ତୁ ଗ୍ରୀନ୍ କଲରଟା ବୋଧେ ଟିକେ କେମିତି କ'ଣ ଏଥର ଟିକେ ପଡ଼ିଯାଇଛି, ଟିକେ ମୋଟା କଲର କିନ୍ତୁ।
ନାଇଁ, ସେଇ ଯୋଉ କଲରଟା ଦେଲି ବଢିଆ ଲାଗୁଛି।
ପଡ଼ିବ, ପଡ଼ିବ, ପଡ଼ିବ କଲର।
ଏଇ କଲରଟା କରିବା ପାଇଁ ବଢିଆ ଲାଗିଲା ହେଲା।
ମୁଁ ଏମିତି ଡାଲାରେ ସବୁ କଲର ଏମିତି, ଏଇ ଯୋଉ ମୋର ଏଇ ଗୋଟେ ଡାଲା ଅଛି, କଲର ଡାଲା, ସେ କଲର ଡାଲାରେ ଦେଖନ୍ତୁ ସବୁ କଲରର କ୍ୟାପ୍ ଉପରେ ସବୁ କଲର ଲାଗିକି ଅଛି। ଯେମିତିକି ମାନେ ମୋତେ ବଟଲକୁ ଟେକି ଟେକି ଦେଖିବାକୁ ମାନେ
ଲାଗିଗଲା।
ବୋଳ ଦିଏ।
ବୋଳି ହେଇଗଲା ରେ ସଜନୀ।
ନାଇଁ, ସେ ଗୋଲ୍ଡେନ ହବ। କ୍ଲେ ଉପରେ ଲାଗିଲେ ଟେନସନ ନାହିଁ, ଭିତରେ ଯେମିତି ନ ଲାଗୁ।
ନା, ଏଇ ବ୍ରଶ ରେ ଲାଗିଗଲା ପୁରା ବ୍ରାଉନ ଟା।
ଗ୍ରୀନଟା।
ଗ୍ରୀନ ଟା।
କିଛି ନାହିଁ, ମୁଁ ଭାବିଲି ବୋଳିଦେଲ କି କ'ଣ। ଏଇ ରୁହ ମା।
ସେ ହେଇଯିବ, କିଛି ନାହିଁ।
ସବୁ କ୍ୟାପ୍ରେ ଦେଖନ୍ତୁ, ଏଇ କ୍ୟାପ୍ରେ ବି ମୋର କଲର୍ ଲାଗିଛି। ମାନେ ମୋତେ ବଟଲ ଗୁଡ଼ା ଟେକି ଟେକି ମାନେ ଦେଖିବାକୁ ପଡ଼େନି, କ୍ୟାପ୍ରେ ଦେଖିଦିଏ ମୁଁ। ଏଇ କ୍ୟାପ୍ରେ ମୁଁ ଏଇ କଲର୍ଟା ଏଇ କ୍ୟାପ୍ରେ ଲାଗିଛି, ମାନେ ଏଇ କଲର୍।
ଆମ ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।